କିଏ ହେବ ଆଇପିଏଲ୍ 2022ର ଚାମ୍ପିୟନ? କିଛି ସମୟ ପରେ ଆଇପିଏଲ୍ର ଫାଇନାଲ ଟକ୍କର। ଆଇପିଏଲ୍ରେ ପ୍ରଥମ ଥର ପଦାର୍ପଣ କରିଥିବା ଗୁଜରାଟ ଟାଇଟନ୍ସ ନା ରାଜସ୍ଥାନ ରୟାଲ୍ସ? ଉଭୟ ଟିମ୍ ଲିଗ୍ ପର୍ଯ୍ୟାୟରେ ନିଜର ଦବଦବା ଦେଖାଇ ପ୍ଲେ ଅଫ୍କୁ କ୍ୱାଲିଫାଏ କରିଥିଲେ। ଆଜି କିଏ ଖେଳିବ ଦମଦାର ଇନିଂସ ଆଉ କିଏ ଜିତିବ ମ୍ୟାଚ୍, ଗୁଜରାଟ ଟାଇଟନ୍ସ ନା ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସ? ପ୍ରଥମ ଆଇପିଏଲ୍ ବିଜେତା ରାଜସ୍ଥାନ ରୟାଲ୍ସକୁ ଭେଟିବ ଏଥର ନୂଆ କରି ସାମିଲ ହୋଇଥିବା ଟିମ୍ ଗୁଜରାଟ। ତେବେ ଏଥର ଆଇପିଏଲ୍ 15 ମହାମୁକାବିଲାରେ ଇତିହାସ ସୃଷ୍ଟି ହେବ ନା ପୁଣି ଇତିହାସ ଦୋହରାଇବ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଥମରୁ ଆଟାକିଂ ଥିବା ସହିତ ଗୁଜରାଟ ପାଖରେ ମିଡିଲ୍ ଅର୍ଡର ବେଶ ଶକ୍ତିଶାଳୀ ରହିଛି। ସେହିପରି ରାଜସ୍ଥାନ ରୟାଲ୍ସର ସବୁଠୁ ସଫଳ ବ୍ୟାଟର ଜୋସ୍ ବଟଲରଙ୍କ ଉପରେ ବିଶେଷ ନଜର ରହିବ। ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେତେ ଉତ୍ସାହିତ, କେତେ ଉତ୍କଣ୍ଠା ରହିଛି ଆପଣଙ୍କ ମନରେ ଆଜିର ଫାଇନାଲ ଚକ୍ରକୁ ନେଇ? ପଲ୍ଲା କାର ଭାରି ରହିଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଗୋଟେ ଫାଇନାଲ ଯେତେବେଳେ ଆଇପିଏଲ ହଉଛି, ନିଶ୍ଚିତ ଭାବେ ଦୁଇ ଦଳକୁ ବେଷ୍ଟ ୱିଶେସ୍ ରହିବ, କଂଗ୍ରାଚୁଲେସନ ରହିବ। ଏବଂ ସବୁଠୁ ବଡ କଥା ହଉଛି ଯେ ଗୁଜରାଟ ଟାଇଟନ୍ସ ଯିଏ ପ୍ରଥମ ବର୍ଷ ଏଣ୍ଟ୍ରି କରିକି ଏବଂ ପ୍ରଥମ ବର୍ଷରେ ହିଁ ସେମାନେ ଫାଇନାଲକୁ ଯାଇଛନ୍ତି, ସେଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ। କିନ୍ତୁ ରାଜସ୍ଥାନ ରୟାଲ୍ସ 2008ରେ ଯେତେବେଳେ ଫାଇନାଲ ଯାଇଥିଲେ ଏବଂ ସେନ୍ ୱାର୍ନଙ୍କ କ୍ୟାପ୍ଟେନ ଥିଲେ ଏବଂ ତାପରେ ଏବେ ଆସିଛନ୍ତି, ଫେରେ ଗୋଟେ ମୌକା ଆସିଛି ହାତକୁ, ନିଶ୍ଚିତ ଭାବେ ଗୋଟେ କଡା ଟକ୍କର ହବ ବୋଲି ବହୁତ ଆଶାବାଦୀ। କିନ୍ତୁ ଯଦି ଓଭରଅଲ ଟୋଟାଲ ଏ ବର୍ଷ ଆଇପିଏଲ ର ଷ୍ଟାଟିଷ୍ଟିକ୍ସ ନେବେ କିମ୍ବା ଯଦି ଟୋଟାଲ ମ୍ୟାଚେସକୁ ଦେଖିବେ, ତାହେଲେ ଗୁଜରାଟ ଟାଇଟନ୍ସ ର ଯୋଉଭଳିଆ ଟିମ୍ କମ୍ବିନେସନ କିମ୍ବା ଯୋଉଭଳିଆ ପ୍ରଦର୍ଶନ ରହିଛି ଏବଂ ଏଇ ଆଇପିଏଲ ରେ ବି ସେମାନେ ରାଜସ୍ଥାନ ରୟାଲ୍ସକୁ ଦୁଇଥର ବାଜିମାତ କରିଛନ୍ତି, ତ କୋଉଠି ନା କୋଉଠି ସେମାନଙ୍କର ଟିକେ ପଲ୍ଲା ଭାରି ଲାଗୁଛି। କିନ୍ତୁ ଫାଇନାଲ ଗୋଟେ ମାନେ ଗୋଟେ କହିହବନି ଯେ କେହି ଚାମ୍ପିୟନ ହେଇପାରିବେ ଆଗୁଆ। କିନ୍ତୁ ଦୁଇଟି ଯାକ ଦଳ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ମୁଁ ଆଶା କରୁଛି ଯେ ଗୋଟେ ଭଲ ଫାଇନାଲ ମ୍ୟାଚ ଦେଖିବାକୁ ମିଳିବ।
ଏବଂ ଆପଣ ଯେମିତି ସମୀକ୍ଷା କରୁଥିଲେ ଯେ ଗୁଜରାଟ ଟାଇଟନ୍ସ ପୂର୍ବରୁ ରାଜସ୍ଥାନ ରୟାଲ୍ସକୁ ଦୁଇଥର ଭେଟିଛି, ବାଜିବାତ ମଧ୍ୟ କରିଛି, ହୁଏତ ଆତ୍ମବିଶ୍ୱାସ ଥାଇପାରେ ଗୁଜରାଟ ଟାଇଟନ୍ସର, କିନ୍ତୁ ହାଲକା ଭାବେ ନିଆଯାଇ ନପାରେ ରାଜସ୍ଥାନ ରୟାଲ୍ସକୁ। ଏକଦମ ଚମତ୍କାର ଫର୍ମରେ ରହିଛି ରାଜସ୍ଥାନ ଟିମ୍। ଖାସ କରି ବ୍ୟାଟର ଜସ୍ ବଟଲରଙ୍କ ଉପରେ ନଜର ରହିବ ସମସ୍ତଙ୍କର।
ନ୍ୟାଚୁରାଲି ଜସ୍ ବଟଲରଙ୍କର ହଉ କିମ୍ବା ପାଡିକଲଙ୍କର ବ୍ୟାଟିଂ ହଉ କିମ୍ବା ହେଟମାୟାରଙ୍କର ହଉ ଏବଂ ସଞ୍ଜୁ ସାମସନ ହୁଅନ୍ତୁ, ଏମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି, ଟୋଟାଲ ଯେତେ ମ୍ୟାଚେସ୍ ଆପଣ ଦେଖିବେ, ବହୁତ ସୁନ୍ଦର କଣ୍ଟ୍ରିବ୍ୟୁସନ ଏବଂ ସେମାନେ ଦଳକୁ ଏ ଯୋଉ ଫାଇନାଲକୁ ଆସିବାରେ ସେମାନଙ୍କର ବହୁତ ଅବଦାନ ରହିଛି। କିନ୍ତୁ ସବୁଠୁ ଭଲ କଥା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲେଡ୍ ଟିମ୍ ଗୁଜରାଟ ଟାଇଟନ୍ସ, ତାଙ୍କ ଦଳର ବି ଗୋଟେ ପ୍ରଥମ ବର୍ଷ ଗୋଟେ ନୂଆ ଦଳ ଆସିକି ତାର କମ୍ବିନେସନ ପ୍ରୁଭ କରିଛନ୍ତି ଏବଂ ସେମାନେ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି, ପର୍ଟିକୁଲାରଲି ଆପଣ ଶୁଭମନ ଗିଲ୍ ହୁଅନ୍ତୁ, ରିଦ୍ଧିମାନ ଶାହ ଏବଂ ନିଜେ ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ଅଲରାଉଣ୍ଡ ସାଫଲ୍ୟ, ଏସବୁ ଜିନିଷ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବେ ଲାଗୁଛି କୋଉଠି ନା କୋଉଠି ଗୁଜରାଟ ଟାଇଟନ୍ସ ପ୍ରଥମ ଥର ଆସିଲେ ବି ତାଙ୍କ ପ୍ରଦର୍ଶନ ବହୁତ ଭଲ କରିଛନ୍ତି। ତ ଦୁଇଟି ଯାକ ଦଳ ଏକଦମ ପାର ଅଛନ୍ତି, ଫାଇନାଲ ପାଇଁ ଦାବେଦାର ଅଛନ୍ତି ଏବଂ ଫାଇନାଲ ଚାମ୍ପିୟନସିପ ନବା ପାଇଁ। ତ ମତେ ଲାଗୁଛି ଯେ ମଇଦାନ ଉପରେ ହିଁ, ଅନ୍ the field କାହାର କେମିତି ପରଫର୍ମାନ୍ସ ରହିବ, କାହିଁକିନା କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ ଏବଂ 2020 ଆଇପିଏଲ ଫାଇନାଲ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମାନେ ଡୁ ଅର୍ ଡାଏ, ମାନେ ଯେମିତି ହେଲେ ବି ଆମେ ଜିତିବୁ, ଦୁଇଟି ଯାକ ଦଳର ସେ ମନୋଭାବ ରହିଥିବ। ତ ମୁଁ ଆଶା କରୁଛି ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ସବୁ ପିଲାଙ୍କୁ ଦେଖିବାକୁ ମିଳିବ।
ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆପଣ ଭାବୁଛନ୍ତି? ଏବଂ ଯଦି ଗୋଟିଏ ଦଳ ଟସ୍ ଜିତୁଛି, ସେ ଟାର୍ଗେଟ ସେଟ୍ କରିବା ପାଇଁ ନିଷ୍ପତ୍ତି ନେବ ନା ଟାର୍ଗେଟ ଚେଞ୍ଜ କରିବା ପାଇଁ ନିଷ୍ପତ୍ତି ନେବ?
ଯୋଉ ଭଳିଆ ପରଫର୍ମାନ୍ସ ହେଇକି ଆସିଛି, ମତେ ଲାଗୁଛି ଗୁଜରାଟ ଟାଇଟନ୍ସ ଟସ୍ ଜିତିକି ହୁଏତ ସେମାନେ ଫାର୍ଷ୍ଟ ମାନେ ଫିଲ୍ଡିଂ ନେଇପାରନ୍ତି ଏବଂ ଚେଜ୍ କରିବାକୁ ପସନ୍ଦ କରିପାରନ୍ତି, କାହିଁକିନା ତାଙ୍କ ଦଳ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି ଏବଂ ମହମ୍ମଦ ସାମିଙ୍କର ବୋଲିଂ ହଉ କିମ୍ବା ୟାଶ ଦୟାଲ ଏବଂ ରବି ଶ୍ରୀନିବାସନ, ରଶିଦ ଖାନ, ଏଇମାନଙ୍କର କଣ୍ଟ୍ରିବ୍ୟୁସନ ବହୁତ ଟିକେ ରହିଲା ଭଳି ଲାଗୁଛି। ବ୍ୟାଟିଂରେ ବହୁତ ଡେଭିଡ ମିଲର ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା, ମ୍ୟାଥ୍ୟୁ ୱେଡ୍, ତେୱାତିଆ, ଏମାନଙ୍କର ବି, ରିଦ୍ଧିମାନ ଶାହା ନେବି, ତ ଏମାନଙ୍କର କଣ୍ଟ୍ରିବ୍ୟୁସନ ବ୍ୟାଟିଂରେ ରହିବାର ବହୁତ ମାନେ ଆଶା ରହିଛି।
କିନ୍ତୁ କଥା ହଉଛି, ଟସ୍ ଜିତିକି ଯଦି ରାଜସ୍ଥାନ ରୟାଲ୍ସ ଟସ୍ ଜିତୁଛନ୍ତି, ତାହେଲେ ମତେ ଲାଗୁଛି ଯିଏ ବି ଟସ୍ ଜିତିବେ ଚେସ୍ କରିବା ପାଇଁ ପସନ୍ଦ କରିବେ, କାହିଁକି ନା ଆଜିର ଯୋଉ କ୍ଲାଇମେଟିକ କଣ୍ଡିସନ ଅଛି କିମ୍ବା ଯୋଉ ଭଳିଆ ୱେଦର କଣ୍ଡିସନ ଅଛି, ହୁଏତ କମ ରନରେ ରେଷ୍ଟ୍ରିକ୍ଟ କରିକି ନିଜେ ସହଜ ସାଧ୍ୟ ମ୍ୟାଚ୍ ଜିତିବା ପାଇଁ ଦୁଇ ଦଳ ଚେଷ୍ଟା କରିବେ।
ବିଲକୁଲ, ଦୁଇ ଦଳ ଚେଷ୍ଟା କରିବେ। ଦୁଇ ଦଳ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଗୁଜରାଟ ଟାଇଟନ୍ସ ପଦାର୍ପଣର ସଂସ୍କରଣର ପ୍ରଥମ ପଦାର୍ପଣ କରିଛି ସଂସ୍କରଣରେ ଏବଂ ତା ପାଖରେ ମଧ୍ୟ ସୁଯୋଗ ରହିଛି। ସେପଟେ 2008 ମସିହା ପରେ 14 ବର୍ଷ ପରେ ଦ୍ୱିତୀୟ ଥର ଫାଇନାଲ ଖେଳିବ ରାଜସ୍ଥାନ ରୟାଲ୍ସ। କୋଉଠି ନା କୋଉଠି ଉଭୟ ଦଳ ପାଖରେ ସୁଯୋଗ ରହିଛି, କିନ୍ତୁ ସୁଯୋଗର ଫାଇଦା କି ନେଉଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ଭାବେ ଆଲୋଚନା କରୁଥିଲେ। ଖୋର୍ଦ୍ଧା ଯିବା। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରଶାନ୍ତ ସାହୁଙ୍କ ସହିତ କିଛି ଖେଳାଳି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଯିବା। କିଭଳି ଭାବେ ତାଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କେତେ ଉତ୍ସାହିତ ରହିଛନ୍ତି ଆଜିର ଫାଇନାଲ ଟକ୍କରକୁ ନେଇ। ପ୍ରଶାନ୍ତ, କେମିତି ଦେଖୁଛନ୍ତି? ଉତ୍ସାହ ଉତ୍କଣ୍ଠା ନିଶ୍ଚିତ ଭାବରେ ବଢ଼ୁଥିବ, କାହିଁକିନା ସମୟ ଯେତିକି ପାଖଉଛି ଏବଂ ସମସ୍ତଙ୍କର ନଜର ରହିଛି ଆଜିର ଫାଇନାଲ ଟକ୍କର ଉପରେ। କେମିତି ଦେଖୁଛନ୍ତି ଖେଳାଳିଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ମାନେ ସମୟ ବିତି ଯାଉଛି, ଯେତିକି ପାଖେଇ ଆସୁଛି, ସେତିକି ମଧ୍ୟ ଖେଳାଳି ମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଛି। ଯଦି ଆମେ ଆଜି ଦେଖିବା, ଗୁଜୁରାଟ ଟାଇଟନକୁ ରାଜସ୍ଥାନ ରୟାଲ ମଧ୍ୟରେ ଆଜି ଘମାଘୋଟ ଲଢେଇ ହେବାକୁ ଯାଉଛି। ଆମ ସହିତ ଖେଳାଳି କିଛି ଅଛନ୍ତି, ତାଙ୍କ ସହିତ ଖେଳାଳି ପ୍ରେମୀମାନେ ମଧ୍ୟ କିଛି ଅଛନ୍ତି। ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା ଯେ କିଭଳି ଭାବରେ ଆଜି କିଏ ଜିତୁଛି ଆଉ କିଏ ସବୁଠାରୁ ଅଧିକ ରନ୍ କରୁଛି। ଯଦି କଣ କହିବେ ଆପଣ, ଖେଳାଳି ଭିତରେ ଆଜି ଖେଳ ଚାଲୁ ରହିଛି, ଫାଇନାଲ ଆଉ କିଛି ସମୟ ଅଛି, ଯଦି ଆପଣ ଦେଖିବେ ତେବେ କିଏ ଭଲ ଖେଳିବେ ଆଉ କିଏ ଜିତିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଦିଟା ଯାକ ଟିମ୍ ତ ଭଲ ଅଛି। ଦିଟା ଯାକ ଟିମ୍ ମାନେ ମୋଷ୍ଟ ବାଲାନ୍ସ ଟାଇପ୍, କିନ୍ତୁ ବୋଲିଂ ଲାଇନ୍ ଅପ୍ ଦିଟା ଯାକ ଟିମ୍ର ଭଲ ଅଛି। ଯାହାହେଲେ ବି ଯେହେତୁ ଜସ୍ ବଟଲର ଅଛନ୍ତି, ଅରେଞ୍ଜ କ୍ୟାପ୍ ହୋଲ୍ଡର, ରାଜସ୍ଥାନର ବ୍ୟାଟିଂ ଲାଇନ୍ ଅପ୍ ଟିକେ ସ୍ଲାଇଟଲି ଭଲ ଲାଗୁଛି କାହାଠୁ, ଗୁଜୁରାଟ ଟାଇଟାନ୍ସଠୁ। ତ ଆମେ ଏକ୍ସପେକ୍ଟ କରୁଛେ ଭଲ ମ୍ୟାଚ୍ ହବ, ତଥାପି ଫେଭର ଅଧିକ କରୁଛେ ରାଜସ୍ଥାନ ଜିତିଲା ଭଳି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, କିଏ ସବୁଠାରୁ ଅଧିକ ରନ୍ କରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯିଏ ଫାଷ୍ଟ ବ୍ୟାଟିଂ କରିବ ତାର ଫେଭର ଟିକେ ମ୍ୟାଚ୍ ରହିପାରେ, ଯେହେତୁ ହାଇ ପ୍ରେସର ମ୍ୟାଚ୍ ହବ। ତ ଜସ୍ ବଟଲର ତ ଅଧିକ ରନ୍ କରିବା ପାଇଁ ଆମେ ଏକ୍ସପେକ୍ଟ କରୁଛୁ ଆଉ ଯେହେତୁ ଅରେଞ୍ଜ କ୍ୟାପ୍ ହୋଲ୍ଡର ଆଉ।
ଆପଣ କାହା ସପୋର୍ଟ ନେବେ?
ନାଇଁ, ସପୋର୍ଟ ଦେଖନ୍ତୁ, ଆମ ଫେଭରାଇଟ ଟିମ୍ ତ ଫାଇନାଲ ଯାଇନି, ତଥାପି ଆମେ ଏକ୍ସପେକ୍ଟ କରୁଛୁ ଭଲ ମ୍ୟାଚ୍ ହବ, ରାଜସ୍ଥାନ ସପୋର୍ଟରେ ଅଛୁ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଖେଳାଳି ମାନେ ଏଠି ନିଜେ ଖେଳୁଛନ୍ତି, ସେମାନେ ବି କହିଛନ୍ତି ଆଜି ରାଜସ୍ଥାନ ସପୋର୍ଟରେ ଅଛନ୍ତି, ରାଜସ୍ଥାନ ଜିତିବ ବୋଲି ସେ ମଧ୍ୟ ଆଶା କରୁଛନ୍ତି। ଆଉ କିଛି ଖେଳାଳି ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। କିଭଳି ଭାବରେ ଆପଣ ଦେଖୁଛନ୍ତି, କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ମୁଁ ବି ଆଶା କରୁଛି କି ରାଜସ୍ଥାନ ଜିତିବ।
ରାଜସ୍ଥାନ ଜିତିବ?
ରାଜସ୍ଥାନ ଜିତିବ।
କିଏ ଅଧିକ ରନ୍ କରିବ ବୋଲି?
ଜସ୍ ବଟଲର, ଯେହେତୁ ସେ ଅରେଞ୍ଜ କ୍ୟାପ୍ ହୋଲ୍ଡର ଅଛି ଆଉ ଆଜି ବି ଲାଗୁଛି ଯେ ଆଜି ବି ସେ ବହୁତ ଅଧିକ ସ୍କୋର।
ସର୍ବାଧିକ ସିଏ ନମ୍ବର ମାନେ ଅଧିକ ରନ୍ କରିଛନ୍ତି, ଆପଣ ଭାବୁଛନ୍ତି ଯେ ସେ ହିଁ କରିବେ। କିନ୍ତୁ ଆଉ କିଛି ଖେଳାଳି ଅଛନ୍ତି ଯିଏ ବି ତାଙ୍କଠାରୁ ଭଲ ଖେଳିପାରିବେ ବୋଲି ଆଶା କରୁଛନ୍ତି, ସେ କିଏ କିଏ ଅଛନ୍ତି ସେଭଳି?
ସେଇ ରାଜସ୍ଥାନର ସଞ୍ଜୁ ସାମସନ, ଯେତିକି ଆମର କପ୍ତାନ ଅଛନ୍ତି ରାଜସ୍ଥାନ ରୟାଲର, ସିଏ ବହୁତ ଭଲ ଖେଳିବେ ବୋଲି ଆମେ ଆଜି ଆଶା କରୁଛୁ।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଭଲ ଖେଳୁଛନ୍ତି ସିଏ।
ବିଲକୁଲ, ସମସ୍ତଙ୍କର ଉତ୍କଣ୍ଠା ଉତ୍ସାହ ବଢୁଛି। କିଭଳି ଭାବେ ଆଜିର ଫାଇନାଲ ମ୍ୟାଚ୍ ରହିବ, ସମସ୍ତଙ୍କର ନଜର ରହିଛି ଆଜିର ଫାଇନାଲ ଟକ୍କର ଉପରେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ ଖୋର୍ଦ୍ଧାରୁ, ଏ ସମ୍ପର୍କିତ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିଥିଲେ। ତ ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି। କିଭଳି ଭାବେ ସେଠି ମାହୋଲ ରହିଛି, କ୍ରିକେଟ ପ୍ରେମୀ ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି ସେମାନଙ୍କ ମଧ୍ୟରେ କେମିତି ଉତ୍ସାହ ଉତ୍କଣ୍ଠା ରହିଛି ଆଜିର ଫାଇନାଲ ଟକ୍କରକୁ ନେଇ, ଏ ବାବଦରେ ଆମେ ସୂଚନା ନେଇଯିବା। ପ୍ରଭାତ, କେମିତି ଦେଖୁଛନ୍ତି? ଉତ୍ସାହ ଉତ୍କଣ୍ଠା ବୋଧହୁଏ ଦ୍ୱିଗୁଣ ଥିବ ଆଜିର ଫାଇନାଲ ଟକ୍କରକୁ ନେଇକି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଫାଇନାଲ ରହିଛି, ଆଜି ଆଇପିଏଲ ଫାଇନାଲ ରହିଛି, ପିଲାମାନେ ମଧ୍ୟ ଯୋଉମାନେ ଖେଳାଳି ପିଲା ଯୋଉମାନେ ଖେଳନ୍ତି, ସେମାନେ ମଧ୍ୟ ପଡ଼ିଆରେ ଆସିକିରି ଖେଳୁଛନ୍ତି ଏବଂ ଖେଳ ପ୍ରତି ମଧ୍ୟ ତାଙ୍କର ରହିଛି ଉତ୍ସାହ ବହୁତ ରହିଛି। ଆଜି ଯୋଉ ଖେଳ ହଉଛି, ଏଇ ଖେଳ ଉପରେ ଯୋଉ ଦୁଇ ଦଳର ଖେଳ ରହିଛି, ତାଙ୍କର କଣ ଇମ୍ପୋର୍ଟାଣ୍ଟ ରହିବ ଏବଂ କାହାକୁ କିଏ ଡରିବେ, କାହିଁକି ଡରିବେ?
ବେସିକଲି ସବୁ ପ୍ରଥମେ ମୁଁ କହିବି, ଗୁଜୁରାଟ ଯେଉଁ ଫାଷ୍ଟ ନ୍ୟୁ କମର ଟିମ୍, ଯାହାକି ପ୍ରଥମ ପଦାର୍ପଣ କରିଛି, ସେ ବହୁତ ଭଲ ଖେଳିଛି। ତାର ଟୋଟାଲ ପ୍ଲେ ଅଫ୍ ଲିଷ୍ଟରେ 20 ପଏଣ୍ଟ ପାଇଁ ସବୁଠୁ ଅଧିକା ପଏଣ୍ଟ ପାଇଁ ଲିଷ୍ଟରେ ଆଗରୁ ଥିଲା। ଆଉ ରାଜସ୍ଥାନ ରୟାଲ ତାଙ୍କର ଭଲ ବଟଲର ଆଉ ସଞ୍ଜୁ ସାମସନ ତାଙ୍କ ବଲର ହିସାବରେ, ଇଭେନ୍ ଚହଲ ସେମାନେ ବହୁତ ଭଲ ପଦାର୍ପଣ କରିଛନ୍ତି। ଆମେ ଅଧିକା ସପୋର୍ଟ କରୁଛୁ ଗୁଜୁରାଟ, କାହିଁକିନା ସେ ପ୍ରଥମେ ଫାଷ୍ଟ ଟାଇମ୍ ବୋଲି ଆଇପିଏଲ୍ରେ ପଦାର୍ପଣ କରି ଯାହା ଫାଇନାଲ ପଦାର୍ପଣ କରିଛି। ଆମେ ବହୁତ ଆଶା କରୁଛୁ ଗୁଜୁରାଟ ଜିତିବ ବୋଲି।
ଅନ୍ୟ ଯୋଉ ଅପରପକ୍ଷ ଟିମ୍ ରହିଛି, ସେ ଟିମ୍ରେ କିଏ କିଏ ଅଛନ୍ତି ଯାହାକୁ ଗୁଜୁରାଟ ଟିମ୍ ଡରିବ?
ସେପଟେ ବଟଲର ଅଛି, ତାପରେ ସଞ୍ଜୁ ସାମସଙ୍ଗ ଅଛନ୍ତି, ଯାହାକି ନୂଆ କରି ଫାର୍ଷ୍ଟ ଟାଇମ୍ ଖେଳୁଛନ୍ତି। ଯଶସ୍ୱୀ ଜୟସ୍ୱାଲ ଯେ ବହୁତ କମ୍ ବୟସରେ ଭଲ ଖେଳୁଛନ୍ତି ଓପନର ହିସାବରେ। ସେମାନେ ତାଙ୍କର ଯଦି ଓପନିଂ ଯୋଡ଼ି ଭଲ ରହିଲେ, ସେମାନେ ଯଦି ଫାଷ୍ଟ ଯଦି ୱିନ୍ ଟସ୍ ଜିତି 200 ଏବଭ କରନ୍ତି, ତାହେଲେ ରାଜସ୍ଥାନ ଜିତିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ।
ଆଚ୍ଛା, ଆଜି ରାଜସ୍ଥାନ ଗୁଜୁରାଟ ଖେଳ ହଉଛି, ତମେ ସବୁ ଖେଳାଳି ପିଲା କେତେ ଉତ୍ସାହିତ ଆଇପିଏଲ ଖେଳକୁ ଦେଖିବା ପାଇଁ?
ବହୁତ ଉତ୍ସାହିତ ଅଛୁ ଆମେ ଦେଖିବା ପାଇଁ କି ଆଇପିଏଲ୍ ଖେଳ। ଏଥର ତ ଗୁଜୁରାଟ ନୂଆ ବି ମଧ୍ୟ ଖେଳୁଛି। ଆମକୁ ଲାଗୁଛି ଗୁଜୁରାଟ ଜିତିବ ବୋଲି ବିଶ୍ୱାସ ଅଛି, ଦେଖାଯାଉ।
କିନ୍ତୁ ଗୁଜୁରାଟ ସପୋର୍ଟରେ ପିଲାମାନଙ୍କର ବହୁତ ଆଗ୍ରହ ଅଛି। ତ ଏଇ ଯୋଉ ଖେଳ ଖେଳୁଛନ୍ତି, ଆପଣମାନେ ମଧ୍ୟ ଖେଳ ଖେଳୁଛନ୍ତି, ପିଲାମାନ ଯୋଉ ଖେଳାଳିଙ୍କଠୁ ସବୁ କଣ ଶିଖୁଛନ୍ତି? ଆଇପିଏଲ ମ୍ୟାଚକୁ ଦେଖିଲା ପରେ ଆପଣମାନେ କେମିତି ଖେଳିବେ ବୋଲି ଶିଖୁଛନ୍ତି? ନିଶ୍ଚିତ ଭାବରେ କଣ ସବୁ ଶିଖୁଛ ପିଲାମାନେ?
ଆମେ ତ ବହୁତ କିଛି ଶିଖୁଛୁ।
ନିଶ୍ଚିତ ଭାବରେ ଆମେ ଯୋଉମାନେ ଖେଳାଳି ପିଲା ଅଛନ୍ତି, ଆଜିର ଯୋଉ ମ୍ୟାଚ ରହିଛି, ଏ ମ୍ୟାଚରେ କଣ ସବୁ ଆଗ୍ରହ ରହିବ? ଦୁଇଟି ଟିମ୍ ମଧ୍ୟରେ କେତେ ଟକ୍କର ରହିବ?
ଟକ୍କର ତ ବହୁତ ମତେ ଲାଗୁଛି ଦି ଜଣ ଟିମ୍ ଭିତରେ। ଗୁଜରାଟ ପରଫର୍ମାନ୍ସ ଭଲ ଅଛି ରୟାଲ ଆରସିବି ଆ ବିଷୟରେ ମତେ ଲାଗୁଛି ଗୁଜୁରାଟ ଜିତିବ।
କଣ ପାଇଁ ଗୁଜୁରାଟ ଅଧିକ ପରଫର୍ମାନ୍ସ ଭଲ କରିବ ଲାଗୁଛି?
ସେ ଏଥର ନୂଆ ଆସିଛି, ନୂଆ ଯୋଗୁଁ ସେ ପରଫର୍ମାନ୍ସ ତାର ଭଲ। ଦିଟା ଆଙ୍କ ଦି ଜଣ ଭିତରୁ 2 ଥର ମ୍ୟାଚ୍ ହେଇସାରିଲେଣି, ଦିଟା ମ୍ୟାଚ୍ରୁ ଏ ଦିଟା ଜିତି ସାରିଲେଣି। ମତେ ଲାଗୁଛି I think ସେ ଜିତିବ।
ନିଶ୍ଚିତ ଭାବରେ ଆପଣ ଯୋଉ ମ୍ୟାଚ୍ ଦେଖୁଛନ୍ତି, ଯୋଉ ଖେଳ ରହିବ ଏବଂ ସେ ଖେଳ ଭିତରେ ଯୋଉ ଗୁଜୁରାଟ ଉପରେ ଅଧିକ ଭରସା ରହୁଛି, କାହିଁକିନା ଗୁଜୁରାଟ ନୂଆ ଟିମ୍ ଆସିଛି, ଭଲ ସ୍କୋର କରିଛନ୍ତି ଏବଂ 20 ପଏଣ୍ଟ ପାଇଛନ୍ତି ଏବଂ ଖେଳାଳି ବ୍ୟାଟ୍ ଠିକ ରହିଛି। ଏଇ ଦି ଜଣଙ୍କ ଭିତରୁ କିଏ ବ୍ୟାଟିଂ ଭଲ କଲେ, ପ୍ରଥମ ବ୍ୟାଟିଂ କଲେ ସେମାନଙ୍କର ବେଶୀ ଆଗ୍ରହ ବ୍ୟାଟିଂ ପାଇଁ ରହିବ ନା ବୋଲିଂ ପାଇଁ ରହିବ?
ରାଜସ୍ଥାନ ରୟାଲ ପ୍ରଥମ ବ୍ୟାଟିଂ କଲେ ଯଦି ସେମାନେ 200 ଏବଭ କରନ୍ତି, ଯେ ଆମର ଜସ୍ ବଟଲର ଯିଏକି ଆମେ ଚାରିଟା ଶତକ କରିକି ସବୁଠୁ ହାଇଏଷ୍ଟ ସ୍କୋର ଅରେଞ୍ଜ କ୍ୟାପ୍ରେ ଅଛନ୍ତି, ଆମେ ଚାହୁଁଛୁ ରାଜସ୍ଥାନ ରୟାଲକୁ ସପୋର୍ଟ ବି କରୁଛୁ ଆଉ ସେ ଭଲ ବ୍ୟାଟିଂ କରିବେ। ତାଙ୍କ ଯଶସ୍ୱୀ ଜୟସ୍ୱାଲ ହଉ, ଆପଣ ସଞ୍ଜୁ ସାମସଙ୍ଗ ହୁଅନ୍ତୁ, ଏମାନେ ଯଦି ପ୍ରଥମ ଭଲ ସ୍କୋର କରନ୍ତି, ତାହେଲେ ୟାଙ୍କର ବୋଲିଂ ଲାଇନ୍ ବି ବେଟର ଅଛି। ଏମିତି ଦେଖିବାକୁ ଗଲେ ଗୁଜୁରାଟ ଯେଉଁଟା ଟିମ୍ ଅଛି, ସେ ବହୁତ ଫାର୍ ବେଟର ଅଛି। ତାଙ୍କର ବ୍ୟାଟିଂ ଲାଇନ୍ ଭଲ ଅଛି। ଶୁଭମ ଗିଲ୍ ଅଛନ୍ତି, ରିଦ୍ଧିମାନ ଶାହ ଅଛନ୍ତି, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଡେଭିଡ ମିଲର ଅଛନ୍ତି। ତାଙ୍କ ବୋଲିଂ ଲାଇନରେ ମହମ୍ମଦ ସାମି, ଆହୁରି ଯେମିତି ଆପଣ ଆଫଗାନିସ୍ତାନ ପ୍ଲେୟାର ଅଛନ୍ତି ତାଙ୍କ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ପ୍ଲେୟାର ମାନେ ଅଛନ୍ତି ସେମାନଙ୍କ ଉପରେ ଭରସା ରହିଛି ଏବଂ ଯେଉଁ ଦୁଇଟି ଟିମ୍ରେ ଅଛନ୍ତି ସେ ଦୁଇଟି ଟିମ୍ରେ ମଧ୍ୟ 4ରୁ 5 ଜଣ ଲେଖାଏଁ ବହୁତ ସୁନ୍ଦର ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ହଟେଇବା ପାଇଁ ଅପରପକ୍ଷ ରହିବେ ଏବଂ ଏ ଖେଳ ଦେଖିବାକୁ ମଧ୍ୟ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁ ପିଲାମାନଙ୍କର ଆଗ୍ରହ ରହିଛି।
ବିଲକୁଲ ଉତ୍କଣ୍ଠା ଉତ୍ସାହ ବଢ଼ୁଛି କ୍ରିକେଟ ପ୍ରେମୀଙ୍କ ମନରେ ଏବଂ କିଏ ଗୁଜରାଟକୁ ସମର୍ଥନ କରୁଛି ତ ଆଉ କିଏ ରାଜସ୍ଥାନକୁ ସମର୍ଥନ କରୁଛି। କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ, କିଏ ବାଜିମାତ କରିବ ଆମକୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲେ, କିଛି କ୍ରିକେଟ ପ୍ରେମୀଙ୍କ ସହିତ ସେ ଆଲୋଚନା କରୁଥିଲେ।